ଖାକି ପିନ୍ଧିଥିଲେ ବାବୁ, କିନ୍ତୁ ନଜର ସୁନ୍ଦରୀଙ୍କ ଉପରେ। ସୁରକ୍ଷା ଦେବା ବଦଳରେ ଲୁଟୁଥିଲେ ଇଜ୍ଜତ। ମହିଳାଙ୍କ ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରୁଥିଲେ ପୋଲିସ ବାବୁ। ଆଉ ଶେଷରେ ପୋଲିସ ହାତରେ ହାତକଡ଼ି ପକାଇଛି ପୋଲିସ। ଏପରି ଏକ ଘଟଣା ଘଟିଛି ଗଞ୍ଜାମ ଛତ୍ରପୁରରେ। ବନ୍ଧା ହୋଇଥିବା ଦେହଲୋଭୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ରିଜର୍ଭ ପୋଲିସରେ ପ୍ରଶିକ୍ଷଣ ନେଉଥିବା ଓଏଏସ୍ଆଇ ଗୌରାଙ୍ଗ ବେହେରା। ଅଭିଯୋଗ ଅନୁସାରେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ପରେ ତାଙ୍କୁ ପ୍ରତାରଣା ଦେଇଥିଲେ। ଏହି ଅଭିଯୋଗରେ ମହିଳା ଛତ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଗୁରୁତର ସହ ନେଇ ଛତ୍ରପୁର ଥାନା ପୋଲିସ ତୁରନ୍ତ ମାମଲା ରୁଜୁ କରିଥିଲା। ତଦନ୍ତ କରି ଅଭିଯୁକ୍ତ ଓଏସ୍ଏସ୍ଆଇ ଗୌରାଙ୍ଗ ବେହେରାଙ୍କୁ ଗିରଫ କରାଯାଇଛି। ପରେ ତାଙ୍କୁ ସ୍ଥାନୀୟ ଅଦାଲତରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯେଉଁ ଖାକି ଉପରେ ଲୋକେ ସୁରକ୍ଷା ପାଇଁ ଭରସା କରନ୍ତି, ସେହି ଖାକି ବିରୋଧରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସେ, ତେବେ ଲୋକେ କାହା ଉପରେ କରିବେ ଭରସା? ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।